ଆଜି ଆମ ଗାଁ ପାଇପ୍ ହେଇଯାଇଛି ପୁରା ସୁଇମିଂ ପୁଲ୍। ଆଉ ବର୍ଷା ପକେଇ ଛେଚି ଯେହେତୁ ଆଉ ପାଣି ଯିବାକୁ କୁଆଡ଼େ ରାସ୍ତା ନାହିଁ, ସବୁ ଯାକ ପାଣି ଏଇଟା ବ୍ଲକ୍ ହେଇକି ଅଛି, ଆପଣ ଦେଖିପାରୁଥିବେ। ଆଉ ରାସ୍ତାଘାଟ ଯୁଆଡ଼େ ଆଜି ଯିବ ଖାଲି ପାଣି ପାଣି, ଆଉ କିଛି ଶୁଖିଲା ଦେଖିବାକୁ ମିଳେନି ଯେଉଁଭଳି ଭାବରେ ବର୍ଷା ହେଇଛି। ଆଜି ଗାଇସ୍ ଘରେ ସମସ୍ତଙ୍କର ମନ ବହୁତ ଦୁଃଖ, କାହିଁକିନା ପିଲାଟା ପଳେଇଛି। ସମସ୍ତେ ଖେଳୁ ଖେଳୁ ତ ମଲା ମ୍ୟାଡ଼ାମ୍ ଏପଟେ ଏମିତି ଅବସ୍ଥାରେ। ଆଉ ଆମର ମଦର ଇନ୍ ଟେରିସା ସିଏ ଆଜି ସବୁଠୁ ବେଶୀ ଦୁଃଖରେ ଅଛନ୍ତି କହିବାକୁ ଗଲେ। ତାଙ୍କର ପରିସ୍ଥିତି କିଛି ଏମିତି ଭାବରେ ବସିଛନ୍ତି ବଡ଼ ବଡ଼ ଦୁଃଖରେ ଏଠି। ଆପଣ ଦେଖିପାରୁଥିବେ ପାଣିର କଲର୍, ଆପଣ ଦେଖିପାରୁଥିବେ ନଦୀର ପାଣି ନା ନା କଲେ ବି କାଲି ଏ ପର୍ଯ୍ୟନ୍ତ ଆସିଥିଲା, କାହିଁକିନା ମୁଁ ତଳ ଉପରକୁ ଆସିଲା ପର୍ଯ୍ୟନ୍ତ ଅନ୍ଦାଜା ଲଗାଉଥିଲି। ଆଉ ଭାଇ ଯେଉଁ ବିଲମାଳ ଅଛି ନା, ପୁରା ପାଣିରେ ଫୁଲ୍ ହେଇଯାଇଛି। ମତଲବ ଭାବନ୍ତୁ କାଲି କେମିତି ଭୟଙ୍କର ଭାବରେ ବର୍ଷା ହେଇଛି। Hey guys, good morning, welcome to back ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବୁ ବହୁତ ବଢ଼ିଆ ଥିବେ। ତ ଭାଇ ସକାଳୁ ସକାଳୁ ଆଜି ଘରଟା ଏମିତି ଖାଲି ଖାଲି ଆଉ ଶାନ୍ତି, ପିନ୍ ଡ୍ରପ୍ ସାଇଲେଣ୍ଟ ଯେଉଁ କହୁନାହାନ୍ତି, ସେମିତି ପ୍ରକାର କଣ୍ଡିସନ୍ ଚାଲିଛି। ମତଲବ ସେ ପିଲାଟା ଯିବା ପରେ ଘରଟା ପୁରା ସୁନସାନ ହେଇଯାଇଛି। ଆଉ ଜଣା ନାହିଁ ଘର ଲୋକ ସକାଳୁ ସକାଳୁ ଉଠିକି ବୋଧେ ଗାଧୋଇବାକୁ ନଦୀ ବନ୍ଧକୁ ପଳେଇଲେଣି। ଏବେ ଜଷ୍ଟ ମୁଁ ଉଠିଲି, କାହିଁକିନା ଛୁଆ ଥିଲା ଟାଇମ୍ରେ ସମସ୍ତଙ୍କୁ ଟେନସନ୍ ଥାଉଛି, ସିଏ କ'ଣ କରିବ କ'ଣ ନାହିଁ। ଏବେ ଘରେ କେହି ନାହାନ୍ତି ଯେହେତୁ ସବୁ ନିଜ ନିଜ କାମରେ ବାହାରିକି ପଳେଇଛନ୍ତି। ଆଉ ଏବେ ଆମେ ଉଠିଲୁ, ତ ଏବେ ଯିବା ଫ୍ରେଶ୍ ହେଇକି ଆସିବା, ଯାଇକି ଦେଖିବା ଦାଣ୍ଡରେ କ'ଣ ସବୁ ଚାଲିଛି। ଦାଣ୍ଡୁଟା ଭାଇ ଏମିତି ଲାଗୁଛି ଜଣା ନାହିଁ ଗାଁରେ କିଏ ଲୋକ ନଥିଲା ଭଳିଆ, ପୁରା ପିନ୍ ଟପ୍ ସାଇଲେଣ୍ଟ। ଆଉ ଆମ ଭାଇନା କ'ଣ କରୁଛ ଭାଇନା? ପୂଜା। ତ ଭାଇନା ଚାଲିଲେ ଗାଧୁଆ ପାଧ ହେଇକି ପଳେଇ ଆସିଲେଣି ସକାଳୁ ସକାଳୁ। ଏବେ ଯିବେ ପୂଜା କରିବା ପାଇଁ। କେମିତି ପକଉଛ? ପକେଇଲ ଆଁ ପୁରା ଟ୍ରେନିଂ ନେଇକି ଆସିଛ ଭାଉଜଠୁ। ତ ଭାଇନା ଯାଉଛନ୍ତି ପୂଜା କରିବାକୁ, ତ ଆମେ ଯିବା ଭାଇ ଟିକେ ଫ୍ରେଶ୍ ହେଇକି ଆସିବା, କାହିଁକିନା ରାତିରେ ଆସିକି ଖାଇକି ଡାଇରେକ୍ଟ ଶୋଇପଡ଼ିଛୁ। ଆଉ ତାପରେ କାଲି ପାଇଁ ଅଟୋରେ ବସି ଯେଉଁ ଛେଚି କଚାଡ଼ି ହେଇ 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 ନା ଦେହ ଯାର ଏମିତି ପେନ୍ ବାହାରୁଛି, ଆଉ କିଛି ପଚାରନ୍ତୁନି। ଆଉ ଅଟୋରେ ଯେବେ ବି ମୁଁ ବସି ମୋତେ ସେ ସାଇଡ଼୍ ସିଟ୍ ଦେବା ହେତୁ ସେ ବେଙ୍ଗ ସେ ମାଙ୍କଡ଼ ହୁଳିଲା ଭଳିଆ ଏମିତି ହୁଳି ବସିବାକୁ ପଡ଼ୁଥିବ, ଯେହେତୁ କଣ୍ଡିସନଟା ଟିକେ ଖରାପ ହେବା, ସବୁ ଜାଗାରେ ପେନ୍ ହେଉଛି। ତ ଯିବା ଫ୍ରେଶ୍ ହେଇକି ଆସିବା, ତାପରେ ଯାଇକି ଜଳଖିଆ କରିକି ଆସିବା। ଜଳଖିଆ କରିକି ଆସି ମୁଁ ଏମିତି ଶୋଇଲି, ଗୋଟେ 2 ଘଣ୍ଟା ନିଦ ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଯେଉଁ କାଲିର ବିନ୍ଧା ଟଣା ପେନ୍ ଥିଲା ସବୁ କିଛି ଠିକ୍ ହେଇଯାଇଛି, କାହିଁକିନା ସେ 2 ଘଣ୍ଟା ଶୋଇଲା ପରେ ଏତେ ଶାନ୍ତି ମିଳିଲା କିଛି ପଚାରନ୍ତୁନି। ତ ଏବେ ଯିବା ଗାଧୋଇବା ପାଇଁ। ଆଉ ଆମ ମମିର ଆଜି ସକାଳୁ ସକାଳୁ ମୁହଁଟା ବହୁତ ହି ଦୁଃଖରେ ଅଛି, ସେ ବହୁତ ହି ସ୍ୟାଡ଼ ଅଛି। ଏବେ ବର୍ତ୍ତମାନ ସେ ଶୋଇପଡ଼ିଛି, କାହିଁକିନା ମୁଁ ଆସିକି ଜଳଖିଆ କରିକି ଆଉ ଥରେ ଶୋଇପଡ଼ିଥିଲି, ଯେହେତୁ ସିଏ ରୋଷେଇବାସ କରିକି ଶୋଇପଡ଼ିଛି। ଆଉ ସାନ ଯାଇଛି କଲେଜ, ତ ସାନ ଟୋକା ସ୍କୁଲ ଯାଇଥିଲା, ସିଏ ଆସିକି ଗାଧୋଇବା ପାଇଁ ପଳେଇଛନ୍ତି। ତ ମୁଁ ଏବେ ଯିବି ଫଟାଫଟ ଗାଧେଇକି ଆସି। ଆଉ ବାହାରେ ଭୟଙ୍କର ଭାବରେ ଖରା ହେଉଛି, କାଲିର ଖରା ଆଜିର ବର୍ଷା, ସରି କାଲିର ବର୍ଷା ଆଜିର ଖରା, ଭାଇ କିଛି ବୁଝା ପଡ଼ୁନି ୱେଦର କଣ୍ଡିସନ୍। ଆଉ ନିଦ ଏତେ ଭୟଙ୍କର ଭାବରେ ଥିଲା, ଆପଣ ବିଶ୍ୱାସ କରିବେନି, ମୋତେ କିଛି ଜଣା ନାହିଁ 2 ଘଣ୍ଟା କୁଆଡ଼େ ଟାଇମ୍ ଗଲା। ତ ଏବେ ଜଷ୍ଟ ନିଦ ଖୋଲିଲା, ତ ଯିବା ଫଟାଫଟ ଗାଧେଇକି ଆସିବା। କାଲି ବର୍ଷା ଏମିତି ଭୟଙ୍କର ଭାବରେ ହେଇଛି, ଯେହେତୁ ନଦୀର ପାଣିର କଲର୍ ଆପଣ ଦେଖିପାରୁଥିବେ, ନଦୀର ପାଣି ନା ନା କଲେ ବି କାଲି ଏ ପର୍ଯ୍ୟନ୍ତ ଆସିଥିଲା, କାହିଁକିନା ମୁଁ ତଳ ଉପରକୁ ଆସିଲା ପର୍ଯ୍ୟନ୍ତ ଅନ୍ଦାଜା ଲଗାଉଥିଲି। ଆଉ ଭାଇ ଯେଉଁ ବିଲମାଳ ଅଛି ନା, ପୁରା ପାଣିରେ ଫୁଲ୍ ହେଇଯାଇଛି। ମତଲବ ଭାବନ୍ତୁ କାଲି କେମିତି ଭୟଙ୍କର ଭାବରେ ବର୍ଷା ହେଇଛି। ତ ଗଲାବେଳେ ଆପଣଙ୍କୁ ମୁଁ ଦେଖେଇବି ବିଲମାଳର କଣ୍ଡିସନ୍ କେମିତି, ମୁଁ ନିଜେ ଦେଖିକି ଛାନିଆ କି ଏମିତି ଭୟଙ୍କର ଭାବରେ ଏପଟେ ବର୍ଷା ହେଇଛି। ଆଉ ଆମେ ଯେଉଁ ଭଉଣୀକି ଛାଡ଼ିବାକୁ ଯାଇଥିଲୁ, ସେପଟେ ଗାଁରେ ଖାଲି ଭୁରୁ ଭୁରୁ ହେଇକି ପଳେଇଛି। କିଛି ମତଲବ ନେଚରର କିଛି ଆଇଡ଼ିଆ ଆମେ କରିପାରିବାନି, ଯେହେତୁ ଯେମିତି ଅଛି ସେମିତି ରହିବାଟା ଠିକ୍ ଅଛି। ତବେ ଯିବା ଫଟାଫଟ ଗାଧେଇକି, ଆଉ ଭୋକ ଭାଇ ଆଉ ଥରେ ଲାଗିଲାଣି ଭୟଙ୍କର ଭାବରେ, ତ ଫଟାଫଟ ଗାଧେଇକି ଯିବା। ଆଉ ପିଲାମାନେ ଭାଇ ବାଟରେ ଦେଖିଲି ସେମାନେ ଗାଧେଇକି ପଳେଇଛନ୍ତି, ବାଟରେ ମୋତେ ଦେଖା ହେଲା, ତ ସେମାନଙ୍କୁ ଗାଳି ପ୍ରାୟ କରିକି ଆସିଲୁ କି ସେମାନେ ଡାକିକି ଆସିନାହାନ୍ତି। କହିଲେ କ'ଣ କରିବୁ, ଆପଣଙ୍କର ତ ଟାଇମ୍ ଫିକ୍ସ ନାହିଁ, ସେଥିପାଇଁ ଆମେ ଭାବିଲୁ ଆପଣ କେତେବେଳେ ଆସିବେ ଜଣା ନାହିଁ, ଆମେ ନିଜେ ନିଜେ ପଳେଇ ଆସିଲୁ। ଯେହେତୁ ଏମିତି ଗୋଟେ ହେଇଯାଇଛି ନ ହେବା ସବୁ ହାଟନାଟ, ଚାଲ ଗାଧେଇକି ଯିବା, ଆଉ ଯାହା ତ ହେଲା ହେଲା। ଇଏ ହେଉଛି ଏବେ ବିଲମାନଙ୍କର ଅବସ୍ଥା। ତ କାଲି ଆଜିକି 4-5 ଦିନ ତଳେ ଆପଣ ଦେଖିଥିବେ ଜାଗା ସବୁ ଶୁଖିଲା ଥିଲା। ଆଜି ଭାଇ ଏ ବିଲର ବି ପାଣି ଫୁଲ୍, ଏପଟେ ବି ପାଣି ଫୁଲ୍, ମତଲବ ଏମିତି ଭୟଙ୍କର ଭାବରେ ବର୍ଷା ହେଇଛି, ସବୁଆଡ଼େ ପାଣି ପାଣି। ଆଉ ଏ ଜାଗା ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବର୍ଷା ହେବା ହେତୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ଘାସ ଗଛପତ୍ର ସବୁ ଉଠିକି ବାହାରି ପଡ଼ୁଛି। ଆଉ ଆମର ଇଏ ସବୁ ବଣ ଜଙ୍ଗଲ ବି ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ତ ବର୍ଷା ହେବାର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଗଛପତ୍ର ମାନେ ଯେଉଁ ମରିକି ଖରାଦିନେ ଥାଉଛନ୍ତି ସେ ସବୁ ଯାଉଥରେ ବଞ୍ଚି ଯାଉଛନ୍ତି। ତ ବର୍ତ୍ତମାନ ପରିସ୍ଥିତି ଆଉ ରାସ୍ତାର ତ ଅବସ୍ଥା କିଛି ପଚାରନ୍ତୁନି, ପୁରା ଭୟଙ୍କର ଭାବରେ କାଚଡ଼ା ହେଇଯାଉଛି ଯେତେବେଳେ ବି ବର୍ଷା ହେବ।
ତ ଇଏ କିଛି ପରିସ୍ଥିତି। ତ ଭାଇ, ଭୋକ ବହୁତ ଭୟଙ୍କର ଲାଗିଲାଣି, ତ ଯିବା ଘରକୁ, ଫଟାଫଟ ଖାଇବା। ଆଜି ଗାଇସ୍ ଘରେ ସମସ୍ତଙ୍କର ମନ ବହୁତ ଦୁଃଖ, କାହିଁକିନା ପିଲାଟା ପଳେଇଛି। ସମସ୍ତେ ଖେଳୁଥିଲେ, ତ ମଲା ମ୍ୟାଡ଼ାମ୍ ଏପଟେ ଏମିତି ଅବସ୍ଥାରେ, ଆଉ ଆମର ମଦର ଆଣ୍ଡ ଟେରିସା ସିଏ ଆଜି ସବୁଠୁ ବେଶୀ ଦୁଃଖରେ ଅଛନ୍ତି କହିବାକୁ ଗଲେ। ତ ତାଙ୍କର ପରିସ୍ଥିତି କିଛି ଏମିତି ଭାବରେ ବସିଛନ୍ତି ବଡ଼ ବଡ଼ ଦୁଃଖରେ ଏଠି, ଆପଣ ଦେଖିପାରୁଥିବେ। ଘର ମତଲବ ସମସ୍ତଙ୍କ ମନରେ ଦୁଃଖ ଅଛି, ଖାଲି କିଛି ଲୋକ ଭିତରେ ନୁହେଁ, କାହିଁକିନା ପିଲାଟା ଥିଲା ଟାଇମ୍ରେ ଘରଟା ଗୋଟେ ଅଲଗା ହୋ ହଲ୍ଲା ଚାଲିଥିଲା। ଯେହେତୁ କଣ୍ଡିସନଟା ଘରର ବି ଏମିତି। ଆଉ ସେପଟେ ଆମର ଖାଇବା ବଢ଼ା ହେଇଛି, ପଖାଳ ଭାତକୁ ଆଳୁ ଭେଣ୍ଡି ଭଜା, ଯେଉଁ ଆମର ଫେଭରେଟ୍ ଖାଇବା କହିବାକୁ ଗଲେ। ଆଉ ତା ସାଥିରେ ଶାଗ ଭଜା ହେଲେ କରାହେଇଛି ଭାଇ, ଆମକୁ ଜଣା ନାହିଁ। ଆଜିର ଖାଇବା କିଛି ଏମିତି। ଆଉ ଆଦି ଭାଇନା ଆସିକି ଗାଧେଇକିରି ଶୋଇପଡ଼ିଲେଣି ଖାଇକିରି। ଆମେ ବି ପକେଇବା ଭାତିଆ, ଆଉ କିଛି କାମ ଅଛି ଘରର, ଛୋଟ ଛୋଟ ଖୁଡ଼ିଙ୍କର, ଆମର ବଡ଼ ମାର ସେ ହାଟ ଯାକ ନେଇକି ତୁଟେଇବାକୁ ପଡ଼ିବ। ତ ଚାଲ ଖାଇକି ଆସିବା, ତାପରେ ସେମାନଙ୍କର କାମ ବି ସାରିଦେବା। ବର୍ଷା ଏମିତି ଭୟଙ୍କର ଭାବରେ ଭାଇ ଆସିଲାଣି, ଆଉ କିଛି ପଚାରନି। ତ ଆପଣ ଦେଖିପାରୁଥିବେ ରୂପବାନ ବର୍ଷା କ'ଣ ହେଇକିରି ଅଛି। ଆଉ ଆମ ଗାଁ ପିଲାମାନେ ଏମିତି ଉତ୍ପାତ ହେଇଛନ୍ତି ଏ ପାଗରେ, ଆଉ କିଛି କହିବାକୁ ନାହିଁ। ଆଉ ହେଇଛି ପାଗଟା ଉତ୍ପାତ ହେଲା ଭଳିଆ। ହରେ ପିଲେ, କଣ କରୁଛ ରେ? ଆଁ ସବୁ ଯାଇନ୍ତି ଫାଳେ ନାଖେ ପିନ୍ଧିକି ପଳେଇ ଆଇଛି ଉତ୍ପାତ ହେବା ପାଇଁ। ଆଉ ଏବେ ଭାଇ ବର୍ଷାଟା ଆସିଲେ ଏମିତି ଆସିବ, କାଲି ଭଳିଆ ଆଜି ପକେଇକି ଛେଚିବ। ଆଉ କାଜଲ ମ୍ୟାଡ଼ାମ ଶୋଇଥିଲେ, ତମେ ଉଠିକି ଆଇଲ କି ଏବେ? ଆଁ କଷ୍ଟ ହେଇଗଲା, ବହୁତ କଷ୍ଟ କରୁଛନ୍ତି ପିଲା, ଶୋଇକି ଆଇଲେ ଏବେ। ବର୍ତ୍ତମାନ କଣ୍ଡିସନଟା ବହୁତ ହି ଅଲଗା ପ୍ରକାର। ଗାଁରେ ଭଲ ଏତେ ଶାନ୍ତି ଆଉ ଭଲ ଲାଗୁଛି, ଆଉ କିଛି ପଚାରନ୍ତୁନି, କାହିଁକିନା ପବନଟା ଚାଲିଛି, ଖରା ନାହିଁ। କାଣି ଏମିତି ଉତ୍ପାତ ହଉଛ ରେ? ଆଁ ବର୍ଷା ଆରମ୍ଭ ହେଇଯାଇଛି, ଆଉ ଆମର ଭାଇନା ସବୁଠୁ ପୁରା ମଜା ଜଣାଉଛନ୍ତି। ଆପଣ ଦେଖିପାରୁଥିବେ ବର୍ଷା ପାଗକୁ ଜାମି କୋଉଠୁ ସେ ଧରିକି ପଳେଇ ଆଇଛି କେଜାଣି, ଇଏ ପୁରା ମଜା ନେଇ ନେଇ ଖାଉଛି ଭାଇ। ତାକୁ ଦେଖିକି ଆମ ମୁହଁରୁ ପାଣି ପଳେଇଲାଣି, କିନ୍ତୁ କ'ଣ କରିବା କିଛି ବୁଝା ପଡ଼ୁନି। ଏମିତିଆ ରହିବାକୁ ପଡ଼ିବ ମୁହଁ ଦବେଇକି, କାହିଁକିନା ଜାମି ଖାଇବାକୁ ବହୁତ ଇଚ୍ଛା ହେଲେ କ'ଣ କରିବା, ଜାମି ମିଳୁନି। ଆଉ ଲାଇଟ୍ଟା ପଳେଇଛି, ଜଣା ନାହିଁ କେତେବେଳେ ଆସିବ। ବର୍ଷା ଆରମ୍ଭ ହେଇଯାଇଛି, ମାନେ ଛେଚିବ ପକେଇକିରି। ତ ଦେଖାଯିବ କ'ଣ ହବ। ମାନିବାକୁ ପଡ଼ିବ ପିଲାମାନଙ୍କର ପାଗ ଭାଇ, ବର୍ଷା ଦିନକୁ ଇଆଡ଼େ ବର୍ଷା ଚାଲିଛି, ମୁଢ଼ି ମିକ୍ସଚର, ଆଉ କଣ କହିବା କାହାକୁ। ଜାମି ତ ମିଳିଲାନି, ଚେରି ପଳେଇ ଆଇଛି, ଏଠି ପକେଇକି ବସିବା, ବର୍ଷା ଦେଖିବା। ଆଉ ଜାମି ଦିଏ, ଜାମି ଦିଅ ଜାମି, ଏକୁଟିଆ ଏକୁଟିଆ ଖାଉଛ, ପେଟ କାଟିବ ଥ। ବର୍ଷା ଛାଡ଼ି ଯାଇଛି, ଆଉ ଏବେ ବାହାରିବା ବାହାରକୁ, ଦେଖିବା ବାହାରେ ସବୁ କ'ଣ ଚାଲିଛି। କାହିଁକିନା ଗୋଟେ ନା କଲେ ଭାଇ 1.5 ଘଣ୍ଟା ନେଇକି 2 ଘଣ୍ଟା ପର୍ଯ୍ୟନ୍ତ ପକେଇ ଛେଚିଲା ବର୍ଷା, ତାପରେ ଯାଇକି ବନ୍ଦ ହେଇଛି। ଆଉ ନଦୀରେ ଆଜି ପାଣି ଠିକ୍ଠାକ୍ ଆସିଥିବ, ପୁରା ଗ୍ୟାରେଣ୍ଟି ହବ ହେଲେ ନଦୀ ଆଡ଼େ ଯାଇକି ଆପଣଙ୍କୁ ଦେଖିବା କେମିତି ବର୍ଷା ଦିନରେ ନଦୀରେ ପାଣି ଆସିଥାଏ। କାହିଁକିନା ଆଗ ଭଳି ତ ବର୍ଷା ନାହିଁ, ଯଦି ସେମିତି ବର୍ଷା ହେଲେ ନଦୀ ବାହାରକୁ ପାଣି ଆସେ, ସେତେବେଳେ ବହୁତ ମଜା ଆସେ, କିନ୍ତୁ ଏମିତି ବର୍ଷାରେ ଏତେ ମଜା ଆସିନଥାଏ। ତ ଯାଇକି ଏବେ ଦେଖିବା ବାହାରେ ସବୁ କ'ଣ ଚାଲିଛି। ଆଉ ଭାଇ ଜଣା ନାହିଁ, ମଛା ଆଣେ ଏବେଠୁ ବାହାରିବା ଆରମ୍ଭ ହେଲାଣି, ଚୋବେଇକି ଖାଇଦେବେ ଯାହା ଲାଗିଲାଣି। ବର୍ଷା ଏବେ ଛାଡ଼ି ଯାଇଛି। ଆମ ଗାଁ ପାଇପ୍ ହେଇଯାଇଛି ପୁରା ସୁଇମିଂ ପୁଲ୍। ଆଉ ବର୍ଷା ପକେଇ ଛେଚି ଯେହେତୁ ଆଉ ପାଣି ଯିବାକୁ କୁଆଡ଼େ ରାସ୍ତା ନାହିଁ, ସବୁ ଯାକ ପାଣି ଏଇଟା ବ୍ଲକ୍ ହେଇକି ଅଛି, ଆପଣ ଦେଖିପାରୁଥିବେ। ଆଉ ରାସ୍ତାଘାଟ ଯୁଆଡ଼େ ଆଜି ଯିବ ଖାଲି ପାଣି ପାଣି, ଆଉ କିଛି ଶୁଖିଲା ଦେଖିବାକୁ ମିଳୁନି ଯେଉଁ ଭଳି ଭାବରେ ବର୍ଷା ହେଇଛି। ଆଉ ଏବେ ଯାଉଛୁ ଛକ ସାଇଡ଼୍ରେ, କିନ୍ତୁ ଯିବାକୁ ଇଚ୍ଛା ନାହିଁ ଯେଉଁ କଣ୍ଡିସନଟା ଏଇଠି ହେଇକି ଅଛି, କାହିଁକିନା ଏଇଠି ସବୁବେଳେ ପାଣିର ପ୍ରୋବ୍ଲେମ୍ ବ୍ଲକେଜ୍ ହେଇଥାଏ, ପାଣି ଯିବା ପାଇଁ କୁଆଡ଼େ ରାସ୍ତା ନଥାଏ, ଯେହେତୁ ପାଣିଟା ଏଇଠି ଡମ୍ପିଂ ହେଇକି ରହିବ। ଆଉ ଯେତିକି ଗାଡ଼ି ମଟର ଯିବ ସବୁ ଯାକ ଯାଇ ଯାଇ ଏଠି ପୁରା ଏମିତି ଚିକିଡ଼ା ଆମ କାଚା ଭଳିଆ ହେଇଯିବ, ଚାଲିକି ଯିବାକୁ ହେଲେ ଇଚ୍ଛା ନାହିଁ। ବର୍ତ୍ତମାନ ତ ଏମିତି ପରିସ୍ଥିତି, ଆଗକୁ ଜଣା ନାହିଁ ଆଗକୁ କ'ଣ ହେବ। ଚାଲ ଦେଖାଯିବ ଯାହା ହେଉଛି ହଉ। ବର୍ଷା ବନ୍ଦ ହେଇଛି, ମଲା ମ୍ୟାଡ଼ାମ୍ ବି ଗାଡ଼ି ନେଇକି ଠିକ୍ଠାକ୍ ଭାବରେ ପଳେଇ ଆସନ୍ତି। ଆଉ ଜଣା ନାହିଁ ଆମ ଗାଁରେ କୁକୁରମାନଙ୍କର କିଛି ଗୋଟେ ରାସ୍ତା କାଢ଼ିବାକୁ ପଡ଼ିବ, ନହେଲେ ଭାଇ ଘର ଦୁଆର ପିଣ୍ଡା ଆଉ କେଉଁ ଛାଡ଼ୁନାହାନ୍ତି। ବର୍ଷା ହେଇଗଲେ ସେ ଆସି ଘର ଭିତରେ ପଶି ଶୋଉଛନ୍ତି। ତାପରେ ଏମାନଙ୍କର ସ୍କିନ୍ରେ ଏତେ ଇନଫେକ୍ସନ୍ ଅଛି କି କେତେବେଳେ ଆଙ୍କର ଦେହରୁ ଟିଙ୍କ କାହାଡ଼ି ପଡ଼ିଥାଉଛି, କେତେବେଳେ ବ୍ଲଡ଼ ପଡ଼ିଥାଉଛି। ଯେହେତୁ ବଡ଼ ବିଜି ବିଜା କରିସାରିଲାଣି, ଆଙ୍କର ଗୋଟେ ରାସ୍ତା ସଲ୍ୟୁସନ୍ ପରମାନେଣ୍ଟ କରିବାକୁ ପଡ଼ିବ, ନହେଲେ ଆମ ମୁଣ୍ଡ ଖରାପ ହେଇଯିବ। ଆଉ ବର୍ଷା ଏମିତି ଭୟଙ୍କର ଭାବରେ ତ ହେଲା, ଆପଣ ଦେଖିଛନ୍ତି। ଆଉ ଘରେ ଆଜି ହେବ ମାଛ ତରକାରୀ, କାହିଁକିନା ମାଛ ବିକା ଆସିଥିଲା, ଯେହେତୁ ଛୋଟ ମାଛ ବହୁତ କମ୍ ଟାଇମ୍ ମିଳିଥାଏ, ତ ଘର ଲୋକ ଛୋଟ ମାଛ କିଣିକି ରଖିଛନ୍ତି। ତ ଏବେ ଚାଲିଛି ସେପଟେ ତିଆରି କରା, ଆଉ ରାତିରେ ବି ମାଛ ତରକାରୀଟା ହେବ।
ତ ଏବେ ଟିକେ କରିବା ରେଷ୍ଟ। ସନ୍ଧ୍ୟାବେଳେ ନିଦ ଆସିଲାଣି, କିନ୍ତୁ ଶୋଇପଡ଼ିଲେ ଭାଇ ରାତିଠି ଆଉ ଶୋଇନି। ଯେଉଁ ଏବେ ଏଇଟା ଗଡ଼ତଡ଼ ହେବ, ଆଉ ମୋବାଇଲଟା ଚାର୍ଜ ନାହିଁ, କାହିଁକିନା ଲାଇଟ୍ ପଳେଇଥିଲା, ଏବେ ଆସିଛି। ଯଦି ଏବେ ନ ଚାର୍ଜ କରିବା, ରାତିରେ ଯାହା ଫଙ୍ଗଡ଼ ହେଇକି ପଡ଼ିବା, ଜଣା ନାହିଁ ଲାଇଟ୍ ରହିବ କି ନାହିଁ। ତ ଏକାଥରେ ଦେଖା ହେବ ସନ୍ଧ୍ୟାବେଳୁ। ଭାଇ, ଯେଉଁ ଜିନିଷର ଡର ଥିଲା ସେଇ ଜିନିଷ ବର୍ତ୍ତମାନ ହେଇଯାଇଛି। ଯେମିତି ଆପଣଙ୍କୁ କୁହାଯାଇଥିଲା କି ରାତିରେ ଲାଇଟ୍ଟା ପଳେଇବ ମାନେ ପଳେଇବ, ବର୍ଷାଟା ହେଇଛି, ସେମିତି ଲାଇଟ୍ଟା ପଳେଇଛି। ଆଉ ଭାଇ, ଗାଁର ଅବସ୍ଥା ବି ଏମିତି ଭୟଙ୍କର, ଦେଖିଲେ ଡର ଲାଗୁଛି। ତ ଭାଇ, ନା ଲୋକ ନା ବାକ, ପୁରା ସବୁଆଡ଼େ ଅନ୍ଧାର ଠିକ୍ ଠାକ୍। ଆଉ ଆମ ଘରେ ଏବେ ଚାଲିଛି ଖିଆପିଆ। ମୋତେ ଡକା ହେଇଥିଲା ଖିଆ ପାଇଁ, କିନ୍ତୁ ମୁଁ ଗଲିନି। ମୁଁ କହିଲି ଲାଇଟ୍ଟା ଆସୁ, ଅପେକ୍ଷା କରେ, ଯଦି ଆସିଗଲେ ଭଲ କଥା, ନହେଲେ ଖାଇକି ଆମେ ହେଲେ ଯିବା ଶୋଇବା ପାଇଁ। ଆଉ ଖାଇ ବସିଛି ମଲା ମ୍ୟାଡ଼ାମ୍, ଦେହରେ ତାଙ୍କର ନାରାୟଣ ନାହିଁ ସିନା, ମାଛ ତରକାରୀ ଘରେ ହେଇଥିବ, ମାଉଁସ ତରକାରୀ ଘରେ ହେଇଥିବ, ପୁରା ତାଟିଆଟା ସଫା ହେବ ଏମିତି ଆପଣ ଭାବିପାରିବେନି। ତ ବସିକି ଏଠି ଖାଉଛି ୱିଦାଉଟ୍ ଲାଇଟ୍ରେ। ଚାଲୁ ଚାଲୁ, ଲାଜ କାଣେ କରୁଛ? ଖ, ପେଟକୁ ଖ। ଆଉ ଭାଇ, ବାରିକାନି ଏବେ ବେଙ୍ଗମାନେ ଏମିତି ରଡ଼ି କରୁଛନ୍ତି, ଯଦି କିଏ ଗାଁକୁ ପ୍ରଥମ ଥର ଆସିଥିବ ନୂଆ ଲୋକଟେ, ଡରିକି ସେ ସତରେ ମରିଯିବ। ଆପଣ ନିଜେ ଶୁଣନ୍ତୁ ସାଉଣ୍ଡଟା କେମିତି ଚାଲିଛି ଏଠି କମ୍ପିଟିସନ୍। ସାଉଣ୍ଡଟା ଶୁଣିଲେ ଆପଣ ବୁଝିପାରୁଥିବେ କେଉଁ ଭଳି ଭାବରେ ଏଇଠି ଚାଲିଛି କମ୍ପିଟିସନ୍, କିଏ କେତେ ଜୋରରେ ରଢ଼ିପାରିବ। ତ କଣ୍ଡିସନଟା ଏମିତି। ତ ଭାଇ, ଆଜିର ବ୍ଲଗ୍ଟାକୁ କରିବା ଏଇଠି ଶେଷ। ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫଟାଫଟ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ଗୁଡ୍ ନାଇଟ୍, ବାଏ ବାଏ।